ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ ସହିତ ସିଏମ୍ କିଷାନ ସ୍କିମ୍ରେ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 38 କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପରିସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ହଳ ଲଙ୍ଗଳ ଧରି ଅଖିମୁଠି ଅନୁକୂଳ କରିଛନ୍ତି। ତେବେ ସିଏମ୍ କିଷାନ କିସ୍ତିରୁ 10 ଲକ୍ଷ ଚାଷୀ ବାଦ୍ ପଡ଼ିଥିବାରୁ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ, ଯାହାର ଜବାବ ରଖିଛି ବିଜେପି।
ରାଜ୍ୟସ୍ତରୀୟ ଅନୁରୋଧ କରିବି।
ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାରେ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ କ୍ଲିକ୍ରେ ରାଜ୍ୟର 41,68,852 ଜଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 838 କୋଟି 48 ଲକ୍ଷ ଟଙ୍କାର ସହାୟତା ରାଶି ପଠାଯାଇଛି। ସିଏମ୍ କିଷାନ ହିତାଧିକାରୀଙ୍କ ମଧ୍ୟରେ 41,27,000ରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 41,000ରୁ ଅଧିକ ଭୂମିହୀନ ଚାଷୀ ପରିବାର ରହିଛନ୍ତି। ଏହାସହ ଚାଷୀଙ୍କୁ ବୈଷୟିକ ଜ୍ଞାନ ଏବଂ ସଚେତନତା ପାଇଁ କୃଷି ରଥ ଏବଂ ଉନ୍ନତ ବିହନ ପହଞ୍ଚାଇବା ପାଇଁ ସିଡ୍ସ ଅନ୍ ହ୍ୱିଲ୍ସ ଭଳି ଅଭିନବ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆର୍ଆର୍ଆଇ ପରିସରରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଜମିରେ ବିହନ ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
47 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ଇନପୁଟ ସହାୟତା ବାବଦକୁ 5,589 କୋଟି 98 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଇଏ ସର୍ବକାଳୀନ ରେକର୍ଡ। ଆମେ ଚାଷୀଙ୍କ ପାଖକୁ 5,800 589 କୋଟି 98 ଲକ୍ଷ ଟଙ୍କା ଆଜି ପହଞ୍ଚେଇ ପାରିଛୁ, ଚାଷୀଙ୍କୁ ସାହାଯ୍ୟ କରିପାରିଛୁ ଯଥା ସମୟରେ ସେ ତାହାର ସମ୍ପାଦନ କରିବା ପାଇଁ।
ଅକ୍ଷୟ ତୃତୀୟାରେ ଚାଷୀଙ୍କ ପାଇଁ ଶୁଭ ମୁହୂର୍ତ୍ତ ଆସିଥିବା ବେଳେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ସଂଖ୍ୟାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି କହିଛି, ପୂର୍ବ ସରକାର ସମୟରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ଦିଆଯାଉଥିଲା। ଏବେ ସେହି ସଂଖ୍ୟା 41 ଲକ୍ଷକୁ କିଭଳି ଖସି ଆସିଲା?
ସରକାର 2 ବର୍ଷରେ ଯେତିକି ଋଣ ଆଣୁଛନ୍ତି କଳ୍ପନାତୀତ।
ପ୍ରାୟ 10 ଲକ୍ଷ ଚାଷୀଙ୍କ ନାଁ କାଟି ସରକାର ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଏହାକୁ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଚାଷୀଙ୍କ ନାଁ କଟାଯାଇ ନାହିଁ। କେବଳ ଇ କେୱାଇସି ଅପଡେଟ୍ ହୋଇନଥିବା, ଆଧାର କାର୍ଡ ସହ ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ଲିଙ୍କ ନଥିବା କାରଣରୁ କିଛି ଚାଷୀଙ୍କ ଟଙ୍କା ଅଟକି ଯାଇଛି। ଡକ୍ୟୁମେଣ୍ଟେସନ ପରେ ସେମାନେ ଏହି ଯୋଜନାରେ ପୁଣି ଯୋଡ଼ି ହେବେ।
ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଆଜି କ'ଣ? ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ।
ଯେଉଁମାନେ ତାଙ୍କର ଏଇଟା ପଞ୍ଜୀକରଣ କରିନାହାନ୍ତି କିମ୍ବା କେୱାଇସି କରିନାହାନ୍ତି, ତାଙ୍କୁ ଦିଆହେଇନି। ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି, ସେମାନେ କରିଲେ ତାଙ୍କୁ ବି ମିଳିଯିବ। ସେମାନେ ତାଙ୍କ ପଞ୍ଜୀକରଣ କରିଲେ ସେଟା ଆଡ୍ ହେଇଯିବ।
ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ ସରକାର ଘୋଷଣା କରିଥିବାରୁ ଏଥିପାଇଁ ବଡ଼ମ୍ବାର ଆଖୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।